ଖୋର୍ଦ୍ଧା ସଦର ବ୍ଲକ ଗୋଡ଼ିପଡ଼ା ଟୋଲଗେଟ୍ର ଅତ୍ୟାଧୁନିକ ଆଲୋକର କୁପ୍ରଭାବ। ଏହାର କୁପ୍ରଭାବରେ ଧାନ ଫସଲରେ ଧାନର ଥୋଡ଼ ହେଉନାହିଁ। ଫଳରେ 16 ନମ୍ବର ରାଜପଥର ଗୋଡ଼ିପଡ଼ା ଟୋଲଗେଟ୍ ନିକଟ ରାସ୍ତାର ଉଭୟ ପାର୍ଶ୍ୱରେ ଏକର ଏକର ଚାଷ ଜମିରେ ଧାନ ଫସଲ ଉଜୁଡ଼ି ଯାଇଛି। ଉଜୁଡ଼ା ଧାନ କ୍ଷେତକୁ ଦେଖି ଚିନ୍ତାରେ ଚାଷୀ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗୋଡ଼ିପଡ଼ାର କ୍ଷତିଗ୍ରସ୍ତ ଚାଷୀ। ତେବେ ଗୋଡ଼ିପଡ଼ାର ଧାନ କ୍ଷେତରେ କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଖୋର୍ଦ୍ଧା ବ୍ଲକ ଗୋଡ଼ିପଡ଼ା ଟୋଲଗେଟ୍ ନିକଟସ୍ଥ ଶସ୍ୟ କ୍ଷେତ୍ରରେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ଶସ୍ୟ କ୍ଷେତ୍ର, ଧାନ କ୍ଷେତ୍ର ରହିଛି ଏଠି ଏବଂ ଧାନ ଥୋଡ଼ୁଅ ଧରୁନି। କାରଣ ରହିଛି ବା ଅଭିଯୋଗ ରହୁଛି ଯେ ଟୋଲଗେଟ୍ର ଲାଇଟ୍ ଫଳରେ ଧାନରେ ଥୋଡ଼ୁଅ ଧରୁନି, ଫଳରେ ଧାନ କ୍ଷେତ ନଷ୍ଟ ହୋଇଛି, ବର୍ଷକର ଅମଳ ଉଜୁଡ଼ି ଯାଇଛି। ମୋ ପାଖରେ କିଛି ଚାଷୀ ଅଛନ୍ତି, ଚାଷୀମାନଙ୍କ ପ୍ରତିକ୍ରିୟା ନେବା। ଅଭିଯୋଗ କ'ଣ ରହୁଛି?
ଦେଖନ୍ତୁ, ଏଇ ଟୋଲ ଗେଟର ଲାଇଟ୍ ଫଳରେ ଆମର ଚାଷ ଜମିରେ ଥୋଡ଼ୁ ଆସୁନି କି ଧାନ ବି ବାହାରୁନି। ଧାନ ବାହାରିଲେ ମଧ୍ୟ ପାଚିବାର ପ୍ରଶ୍ନ ଉଠୁନି। ହଁ, ଏ ବିଷୟରେ ଆମେ ମଧ୍ୟ ଏ ଜିଲ୍ଲାପାଳଙ୍କୁ ଜଣେଇଛୁ। ହଁ, ଆଉ ଟୋଲ ଗେଟର ମ୍ୟାନେଜରକୁ ମଧ୍ୟ ଜଣେଇଛୁ। ହଁ, ଏଠି ଆମର NHI Brahmapur, ତାଙ୍କୁ ମଧ୍ୟ ଜଣେଇଛୁ। ହଁ, ସରକାର ୟା ପାଇଁ କି ପ୍ରଶାସନ ୟା ଉପରେ ଦୃଷ୍ଟି ଦେଇ ସେ ଚାଷୀଙ୍କର କ୍ଷତିପୂରଣ ଦିଅନ୍ତୁ, ନହେଲେ ଆମେ ରାଜରାସ୍ତା ଉପରେ ଯିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଉଜୁଡ଼ି ଯାଇଛି। ଏଠି ଧାନ ରହିବା ଥୋଡ଼ୁଆ ଆସୁନି ଏବଂ ଧାନ ଫସଲ ପୁରା ଉଜୁଡ଼ି ଯାଇଛି। ବର୍ଷକର ଅମଳ ଚିନ୍ତାରେ ବର୍ତ୍ତମାନ ଚାଷୀ। ଅମଳ ଆସିବ କେଉଁଠୁ? ଋଣ କରଜ କରି, ଧାର କରଜ କରି ଚାଷ କରିଥିଲା। କ'ଣ କହିବେ ମଉସା, କେତେ ଜମି ନଷ୍ଟ ହୋଇଛି?
ଜମି ତ ଏଠି 4-5 ବାଟି ଖଣ୍ଡେ ହେବ। ହଁ, 4-5 ବାଟି ଜମିରେ ଆମେ ତ ଏଥିରେ ଯେତେ କର୍ମ କରିଥିଲୁ, ଆମକୁ ମିଳୁଛି କି ନାହିଁ ଥୟ ନାହିଁ। ଆଉ ଅସୁବିଧା ଏ ଲାଇଟ୍ ସକାଶେ।
କ'ଣ ହେଇଛି ଅସୁବିଧା?
ଟୋଲ ଗେଟର ଲାଇଟ୍।
ହଁ।
ହଁ।
ଦେଖନ୍ତୁ, ଏଠି ଚାଷୀମାନେ ଅଭିଯୋଗ କରୁଛନ୍ତି ଟୋଲଗେଟ୍ରେ ଯେଉଁ ଲାଇଟ୍ ରହୁଛି, ସେ ଲାଇଟ୍ ଫଳରେ ବା ଆଲୋକ କିରଣ ଫଳରେ ଏଠି ଧାନ ଫସଲରେ ଧାନ ଥୋଡ଼ୁଅ ଧରୁନି, ଯାହାଫଳରେ ଧାନ ଜମିର ଯେଉଁ ଚାଷ ରହିଛି, ଧାନ ଫସଲ ଉଜୁଡ଼ି ଯାଇଛି। ସିଧାସଳଖ ଯେଉଁ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ସବୁ ବର୍ଷ ଫସଲ କାଟୁଥିଲୁ, ଏ ବର୍ଷ ବାରମ୍ବାର କିଛି ହେଲାନି, ଥୋଡ଼ୁଅରୁ ରହିଲା ଏଇ ଲାଇଟ୍ ଲାଗିବାରେ। ଆଉ ଆଉ 8 ଦିନ ପରେ ଧାନ କଟା ହେଇଥାନ୍ତା।
8 ଦିନ ପରେ।
ଆଉ ସବୁ ମଧ୍ୟ ସିଆଡ଼େ ଦୂର ବାଟିଆ ବିଲଗୁରା ସବୁ କଟା ହେଇଗଲା ଏକା ଧାନ। ଆଉ ଏମିତିଆ ହଇରାଣ ଆମକୁ କ'ଣ ଆମର ଇଏ କରିବେ, ୟାକୁ ବିଚାର କରିବେ, କେମିତି ରକ୍ଷା ହେବୁ, ବଞ୍ଚିବୁ, ଏ ଗୋଟାକ ଆପଣ କରିବେ। ଆଉ
କ'ଣ କହିବେ ଆଜ୍ଞା?
ଆମର ଟୋଲଗେଟ୍ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛି ଆମର ଏନ୍ଏଚ୍ର ଦୁଇ ପାର୍ଶ୍ୱରେ, ଆମର ଦୁଇ ପାର୍ଶ୍ୱ ଯାକର ଜମିରେ ଟୋଟାଲି ଆଜି ଯାକେ ଥୋଡ଼ ହେଇପାରୁନି। ସମସ୍ତଙ୍କର ଧାନ ପାଚିକି କଟା ସରିଲାଣି। ଆମେ ଏଇ ଧାନ ଉପରେ ନିର୍ଭର କରିଥିଲୁ, ଋଣ ଆଣିକି ଧାନ କରିଥିଲୁ, ଆମର ଧାନ ବାହାରୁନି। ଆମର କ୍ଷତିପୂରଣ ଦେବ କିଏ ସେ? ଆମେ ଆମର ଏନ୍ଏଚ୍ଆଇକି ଜଣେଇଛୁ, ଟୋଲଗେଟ୍ ମ୍ୟାନେଜରକୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। କେହି ଆମ କଥା ବୁଝୁନାହାନ୍ତି। ଇଏ ଧାନ ଥୋଡ଼ି ହେବାର ନାଁ ଧରୁନି। ଏ ଲାଇଟ୍ ଫଳରେ ଆମର ଧାନ ବାହାରୁନି। ଏ ବର୍ଷ ଆମେ ଚାଷୀ କୂଳ ସମସ୍ତେ ଭାବିଛୁ, ଯଦି ଆମର ପ୍ରଶାସନ ଆମ କଥା ନ ବୁଝନ୍ତି, ତାହେଲେ ଆମେ ଆଗାମୀ ଦିନରେ ରୋଡ଼ରେ ବସିବୁ ସବୁ ଚାଷୀ ଯାଇକି ଏକାଠି ହେଇକି।
ନିଶ୍ଚିତ ଭାବେ ଦେଖନ୍ତୁ, ଆନ୍ଦୋଳନ କରିବା ପାଇଁ ଚେତାବନୀ ଆସୁଛି। କେତେ ଜମି ଆପଣଙ୍କର ନଷ୍ଟ ହୋଇଛି? କେବଳ ଏଇଠି ଟୋଲଗେଟ୍ ଅଞ୍ଚଳରେ ଏମିତି ହେଇଛି ନା ଗାଁ ସାରା ସେମିତି ହେଇଛି?
ନାଇଁ, ଟୋଲଗେଟ୍ ସକାଶୁ ହେଇଛି। ଏ ନାଇଟ୍ ସକାଶୁ ତ ସବୁ ବନ୍ଦ ଆମର। ଆଉ ଧାନ ଜମା ହେବାନି। ପାଖ ଜମି ସେଇଠି କାଟିଲେଣି, ଆମର ଧାନ ନାହିଁ। ଆମେ ବଇଛୁ ସେମିତି, କ'ଣ କରିବୁ, ମୁଣ୍ଡରେ ହାତ ଦେଇକି ତାକୁ କ'ଣ କରିବୁ ବୋଲି ଆମେ ଚିନ୍ତା କରୁଛୁ, ଆମର କେମିତି ଋଣ ସୁଝିବୁ।
ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଶେଷଜ୍ଞ, ଯେଉଁ କୃଷି ବିଶେଷଜ୍ଞ ଟିମ୍ ଦ୍ୱାରା ଏହାକୁ ଯାଞ୍ଚ କରାଯିବ ଏବଂ କିଭଳି ଭାବେ ଚାଷୀମାନେ ସରକାରୀ ସହାୟତା ପାଇପାରିବେ ସେ ନେଇ ମଧ୍ୟ ଯାହା ଉଦ୍ବେଗ ପ୍ରକାଶ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଅପରପକ୍ଷରେ ଚାଷୀମାନେ ଚାତକ ପରି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। କେବେ ଚାଷୀମାନଙ୍କୁ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। ଗୋଟିପଟର କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।